ଖୁଡ଼ି ସହିତ ପୁତୁରା ଫେରାର। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ପ୍ରତ୍ୟେକଟି ଖବର ଉପରେ ରହିଛି ଆମ ନଜର। ଆମେ ଜାଗ୍ରତ 24 ପ୍ରହର, ଦେଖାଇବୁ ପ୍ରତିଟି ଖବର, ଖୋଲିବୁ ଗୋଟିଏ ପରେ ଗୋଟିଏ ଗୁମର। ସେ ରାଜନେତା ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ, କେହି ଖସି ପାରିବେନି ଆମ କ୍ୟାମେରା ଲେନ୍ସରୁ। ଦେଖିବେ ଆପଣ କେବଳ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ ମାଧ୍ୟମରେ। 40 ବର୍ଷିୟା ଖୁଡ଼ି ସହିତ 20 ବର୍ଷୀୟ ପୁତୁରା ଫେରାର। ନିଜ ରକ୍ତ ସମ୍ପର୍କୀୟ ଖୁଡ଼ି ପ୍ରେମରେ ଉବୁଟୁବୁ ହେଉଥିଲା ପୁତୁରା, ଆଉ ଖୁଡ଼ି ମଧ୍ୟ 20 ବର୍ଷିୟା ପୁତୁରା ପ୍ରେମରେ ଉବୁଟୁବୁ ହେଉଥିଲା। ଟିକିଏ ଦେଖନ୍ତୁ ଏହି ପ୍ରେମୀ ଯୁଗଳଙ୍କୁ। ଖୁଡ଼ିର ତିନୋଟି ପିଲା ଓ ସ୍ୱାମୀ ମଧ୍ୟ ଥିଲେ। ସ୍ୱାମୀ ଓ ତିନି ଛୁଆକୁ ଛାଡ଼ି ଏହି 40 ବର୍ଷୀୟ ମହିଳା ପୁତୁରା ସହ ଫେରାର ହେଇଥିବା ଘଟଣା ଅଞ୍ଚଳରେ ଏବେ ଖୁବ୍ ଚର୍ଚ୍ଚାର ବିଷୟ ହୋଇଛି। ଖୁଡ଼ି ପୁତୁରା ସମ୍ପର୍କ ମା ପୁଅର ସମ୍ପର୍କ, ହେଲେ ଏହି ପବିତ୍ର ସମ୍ପର୍କରେ ଦୁହେଁ ମିଶି କଳଙ୍କ ଲଗାଇ ଦେଇଛନ୍ତି। ଏ ହେଉଛି କଳିଯୁଗ, ଏଠି ସବୁ ସମ୍ଭବ। ଏଠି ମାଳିକା ବଚନ ନ ହୋଇବ ଆନ। ମାକୁ ମାରିବୁ, ଖୁଡ଼ିକୁ ହରିବୁ, ଭାଇ ବୋହୂ ସାଙ୍ଗେ ପୀରତି କରିବୁ, ତେବେ ଯାଇ ତୁ ସଂସାର ତରିବୁ। ଏହି ଉକ୍ତିଟି ଏହି ଜାଗାରେ ଏହି ମାନଙ୍କ ଉପରେ ପୁରା ଫିଟ୍ ହୋଇଯାଇଛି। ସ୍ତ୍ରୀର ତିନୋଟି ପିଲା ହୋଇସାରିଥିଲେ ମଧ୍ୟ ଯୌନ ଆଶା ପୂରଣ ହେଉନଥିଲା। ସ୍ୱାମୀ ସ୍ତ୍ରୀକୁ ଖୋଜି ଖୋଜି ଥାନାରେ ଏତଲା ଦେଇଥିଲେ। ଏପଟେ କୁନି କୁନି ପିଲାମାନେ ମା ମା ବୋଲି ରଡ଼ି ଛାଡ଼ୁଥିଲେ, ହେଲେ ମା ଯାଇ ପରପୁରୁଷ ସହିତ ରାସଲୀଳା ରଚୁଥିବା ଦେଖିବାକୁ ମିଳିଛି। ଠିକ୍ ଏତିକି ବେଳେ ପୋଲିସ ଏତଲା ଦେବା କଥା ଜାଣିପାରି ପୁତୁରା ସହିତ ମିଶି ଏକ ଭିଡିଓ ପୋଷ୍ଟ କରିଛି। ମୁହଁରେ ଲଜ୍ଜା ସରମ ଛଡ଼ାଇ କ'ଣ କହୁଛନ୍ତି ପ୍ରେମୀ ଯୁଗଳ, ଟିକେ ଶୁଣନ୍ତୁ।
मैं ये कह रही थी अपने घर वालों से कि अरमान के घर वालों को परेशान न करें, क्योंकि मैं अपनी मर्जी से आई हूँ। मुझ पे किसी की कोई जबरदस्ती नहीं है। जब वो इतना मारा करे था, गाली दिया करे था, सब काम करा था, जब कहीं चले गए थे क्या घर वाले, सबने मेरा साथ छोड़ दिया था और मानू ने रिकॉर्डिंग भेज दी थी अरे क्या हमें इससे कोई मतलब नहीं है, मरे जिए हमारा मरना जीना खत्म है। उस जब से ज्यादा परेशान कर रखा था। और वो झूठ बोलता है कि मैं सामान ले गई या पैसे ले गई। इसके पास पैसे 20 लाख रुपए होते हैं, 10 लाख रुपए होते तो वो सऊदी में ही थोड़ी ना रहता।
ପୋଲିସ ଏକ ମାମଲା ରୁଜୁ କରି ପ୍ରେମୀ ଯୁଗଳଙ୍କୁ ଖୋଜାଖୋଜି କରୁଥିବା ପୋଲିସ ସୂତ୍ରରୁ ପ୍ରକାଶ। ଆଜିକାଲି ଏଭଳି ଘଟଣା କିଛି ବିରଳ ନୁହେଁ। ବିଚରା ସ୍ୱାମୀ ଜଣକ ସ୍ତ୍ରୀର ଫେରିବା ବାଟକୁ ଚାହିଁ ବସିଛି। ଏପଟେ କୁନି କୁନି ପିଲାମାନେ ମଧ୍ୟ ମା ମା ବୋଲି ଚିତ୍କାର ଛାଡ଼ି ମାକୁ ଖୋଜି ଖୋଜି ଅତିଷ୍ଠ ହୋଇପଡ଼ିଲେଣି। ଏଭଳି ମାକୁ କିଭଳି ଦଣ୍ଡ ଦିଆଯିବା କଥା ବିଚାର ଆପଣଙ୍କର। ତିନି ଛୁଆକୁ ନେଇ ହସ ଖୁସିରେ ପରିବାର ଚଳାଉଥିଲେ ସ୍ୱାମୀ ସ୍ତ୍ରୀ, ହେଲେ ଏଠି ଖୁଡ଼ି ଜଣକ ବୟସ ଠାରୁ ଅଧା ବୟସର ପୁଅ ସହିତ ପ୍ରେମରେ ଉବୁଟୁବୁ ହୋଇ ଏଭଳି କାଣ୍ଡ କରି ପରିବାରର ମୁହଁ ତଳକୁ କରି ପକାଇଛି ଏବଂ ସୋସିଆଲ ମିଡିଆରେ ମୁହଁରେ ଲାଜ ସରମ ଛଡ଼ାଇ ଭିଡିଓ ମଧ୍ୟ ପୋଷ୍ଟ କରୁଛି। ସ୍ଥାନୀୟ ଅଞ୍ଚଳରେ ଘଟଣାକୁ ଛି ଛି ବୋଲି କହୁଥିବା ଦେଖିବାକୁ ମିଳିଛି। ଏମାନେ ହେଉଛନ୍ତି କଳିଯୁଗର ରାଧାକୃଷ୍ଣ। ଏମାନେ ସମାଜ ପାଇଁ ଗୋଟିଏ ଗୋଟିଏ କଳଙ୍କ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ସୀତାପୁର ଜିଲ୍ଲାରେ। ଏପଟେ ପିଲାମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ପରିବାର ଲୋକେ। ଲକ୍ଷ୍ନୌରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।